ତ ମାତ୍ର 6000 ଟଙ୍କା ଦେଇ ଆପଣମାନେ କରିପାରିବେ ଉତ୍ତର ଭାରତ ତୀର୍ଥଯାତ୍ରା। ଆଗକୁ ଆସୁଛି ମାଘ ପୂର୍ଣ୍ଣିମା। ତ ମାଘ ପୂର୍ଣ୍ଣିମାରେ ଛଅ ଥର ଗାଡ଼ି ବାହାରୁଛି। ତା ସହିତ ମାଘ ପୂର୍ଣ୍ଣିମା ପ୍ରୟାଗରାଜରେ ଆପଣମାନେ ବୁଡ଼ ମାରିବା ସହିତ ଅଯୋଧ୍ୟାରେ ରାମଲାଲାଙ୍କର ଦର୍ଶନ କରିପାରିବେ। ତା ସହିତ ବନାରସ ବୁଲିପାରିବେ, ଗୟା, ବୁଦ୍ଧଗୟା, ଏମିତିକା ବହୁତ ସାରା ଜାଗା ବୁଲିବା ସହିତ ଦୁଇ ଟାଇମ୍ର ଖାଇବା ଆଉ ରହିବା ମଧ୍ୟ ସେଇଥିରେ ଇନକ୍ଲୁଡ଼ ରହୁଛି। ତ ମାଘ ମେଳା ପାଇଁ ମା ତାରିଣୀ ଟୁରିଷ୍ଟ ବସ୍ ସର୍ଭିସ୍ ଆଣିଦେଇଛନ୍ତି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଫର୍। ତ ଏ ବର୍ଷ ମାଘ ପୂର୍ଣ୍ଣିମାରେ ଛଅଟି ତିଥି ବାହାରୁଛି। ତ ଛଅଟା ତିଥିରୁ ଛଅ ଥର ବସ୍ ବାହାରୁଛି। ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ ଯାଇପାରିବେ। ଯେମିତିକା କି ଜାନୁଆରୀ 2 ତାରିଖ ବାହାରୁଛି, 3 ତାରିଖ ଦିନ ତିଥି ଅଛି। ତାପରେ ହେଉଛି ଜାନୁଆରୀ 14 ତାରିଖ ବାହାରୁଛି, ଜାନୁଆରୀ 17 ତାରିଖ ବାହାରୁଛି, ଜାନୁଆରୀ 22 ତାରିଖ ବାହାରୁଛି ଆଉ ଜାନୁଆରୀ 31 ତାରିଖ ବାହାରୁଛି। ତାପରେ ପୁଣି ଆଉ ଥରେ ଫେବୃଆରୀ 14 ତାରିଖ ବାହାରୁଛି। ତ ଯେଉଁଦିନ ବି ବସ୍ ବାହାରୁଛି, ଦିନେ ପରେ ଆପଣମାନେ ସେଠି ଯାଇକି ବୁଡ଼ ମାରିପାରିବେ। ଯଦି ମା ତାରିଣୀ ଟୁରିଷ୍ଟ ସର୍ଭିସରୁ ଆପଣମାନେ ଯାଉଛନ୍ତି, ଆପଣମାନଙ୍କୁ ଦୁଇଥର ଖାଇବା ସହିତ ରହିବା ପାଇଁ ବି ସୁବିଧା ଦିଆହେଉଛି। ବହୁତ ସାରା ଜିନିଷର ସୁବିଧା ଆପଣମାନେ ପାଇପାରିବେ। ତା ସହିତ ଜାଣି ରଖନ୍ତୁ, ବସ୍ଟି ବାରିପଦା ସହରରୁ ବାହାରିକି ରାଇରଙ୍ଗପୁର ହେଇକି ଟାଟା ହେଇକି ଯାଉଛି। ତ ଆପଣମାନେ ବାରିପଦାରୁ ବି ଆସିପାରିବେ, ବିଶୋଇରୁ ବି ଆସିପାରିବେ, ବାଙ୍ଗରିପୋଷିରୁ ବି ଆସିପାରିବେ, ରାଇରଙ୍ଗପୁରରୁ ବି ଯାଇପାରିବେ। ରାଇରଙ୍ଗପୁର ଅଁଳାଡୁବା ପାଖରୁ ବସ୍ ଛାଡ଼ୁଛି। ତାପରେ ଆପଣମାନେ ଟାଟା ହେଇକିରି ଆପଣଙ୍କ ତୀର୍ଥ ଆରମ୍ଭ କରିପାରିବେ। ତ ବସ୍ର କଣ୍ଡିସନ୍ କଥା ମୁଁ କହିଦେଉଛି। ବସ୍ ବହୁତ ବଢ଼ିଆ ବସ୍ ଯାଉଛି। 2x2ର ସ୍ଲିପର୍ ସହିତ ବସ୍ ଯାଉଛି। ଆପଣମାନେ ସ୍ଲିପରରେ ବି ଯାଇପାରିବେ, ସିଟ୍ ଯାହାର ଇଚ୍ଛା ସିଟ୍ରେ ବି ଯାଇପାରିବେ। ଆପଣଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଆସୁଛି, ତ ସାମ୍ନାରେ ଦିଆହେଇଛି ମୋବାଇଲ୍ ନମ୍ବର। ଯାହା ବି ଜାନକାରୀ ଆପଣଙ୍କ ଦରକାର, ସେଠି କଲ୍ କରନ୍ତୁ, ଆପଣଙ୍କ ମନପସନ୍ଦ ସିଟ୍ ବୁକ୍ କରନ୍ତୁ। ଧନ୍ୟବାଦ।